କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଭରତପୁର ପଞ୍ଚାୟତର ଜଗନ୍ନାଥପୁର ଗ୍ରାମରେ ବସବାସ କରିଆସୁଥିବା 150ରୁ ଉର୍ଦ୍ଧ୍ୱ ଜନସାଧାରଣ ଆଜକୁ ପ୍ରାୟ 2 ବର୍ଷ ହେବ ପାନୀୟ ଜଳ ଟିକେ ଲାଗି ଡହଳ ବିକଳ ହୋଇ ଜୀବନଯାପନ କରୁଛନ୍ତି। ଗ୍ରାମବାସୀମାନଙ୍କ ତରଫରୁ ଏ ବାବଦରେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି ପ୍ରଶାସନର ନୀରବତା ହଟଚକିତ କରିଛି ସାଧାରଣ ଲୋକଙ୍କୁ। ପ୍ରଚଣ୍ଡ ରୌଦ୍ର ତାପରେ ସମଗ୍ର ଓଡ଼ିଶା ଆଉଟପାଉଟ ହେଉଥିବା ବେଳେ ଏହି ଅଞ୍ଚଳର ଅଧିବାସୀମାନେ ପାନୀୟ ଜଳ ଭଳି ଏକ ମୌଳିକ ଅଧିକାରରୁ ବଞ୍ଚିତ ହେବା ଏକ ସଭ୍ୟ ଓ ସ୍ୱାଧୀନ ସମାଜ ପାଇଁ ଲଜ୍ଜାଜନକ ଘଟଣା। ଏହାର ପ୍ରତିବାଦ ସ୍ୱରୂପ ଆଜି ସଂଖ୍ୟାଧିକ ମହିଳା ଓ ପୁରୁଷ ସାଂଗଠିତ ଭାବେ ଜିଲ୍ଲାପାଳ କେନ୍ଦ୍ରାପଡ଼ା ଓ ପ୍ରକଳ୍ପ ନିର୍ଦ୍ଦେଶକ କେନ୍ଦ୍ରାପଡ଼ାଙ୍କୁ ଲିଖିତ ଅଭିଯୋଗ କରିବା ସହିତ ଏହାର ତ୍ୱରିତ ପଦକ୍ଷେପ ନେବାକୁ ଦାବି ରଖିଛନ୍ତି।
ପରିଚୟ ଟିକେ ଦେବେ।
ଜଗନ୍ନାଥପୁର ଗ୍ରାମର ଜୟନ୍ତୀ ବାରିକ।
ହଁ।
କ'ଣ ପାଇଁ ଆଜି ଆସିଥିଲେ?
ଆସିছে ପାଣି ସମସ୍ୟା ପାଇଁ।
କ'ଣ ପାଣି ସମସ୍ୟା ଆପଣଙ୍କର ହେଇଛି?
ପାଣି ଆମର ଜମା ଆସୁନି। ଜଗନ୍ନାଥ 9 ନମ୍ବର ୱାର୍ଡ଼କୁ ଜମା ପାଣି ଆସୁନି।
କ'ଣ ପାଇଁ ଆସୁନି?
ପାଣି ସେପଟେ 10 11 ପାଣି ପାଉଛନ୍ତି, କିନ୍ତୁ ଆମ ଏପଟକୁ ପାଣି ଆସୁନି। ସେପଟେ ପରିବା ଚାଷ ହେଉଛି, ପରିବାକୁ ପାଣି ଦେଇ ଦେଉଛନ୍ତି, ଆମ ଏପଟକୁ ପାଣି ଦେଉନାହାନ୍ତି। ଆଉ ଆମେ କ'ଣ କରିବୁ? ହଇରାଣ ହେଉଛୁ।
ଆପଣ କେମିତି ଏବେ ପାଣି ପାଉଛନ୍ତି?
ଆମେ କୂଅ ପାଣି କେତେ ବାଟ ଯାଉଛୁ ଆଣିବାକୁ, ଟ୍ୟୁବୱେଲରୁ ଆଣୁଛୁ।
ପିଇବା
ଆଉ ଟ୍ୟୁବୱେଲ୍ ଘର ଆଗରେ ଗୋଟେ ଟ୍ୟୁବୱେଲ୍ ବି ନାହିଁ। ଟ୍ୟୁବୱେଲ୍ ପାଇଁ ପ୍ରତିଶ୍ରୁତି ଦେଲେ, କହିଲେ ହଁ ଟ୍ୟୁବୱେଲ୍ ହେବ, ଟ୍ୟୁବୱେଲ୍ ବି କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ ଟ୍ୟୁବୱେଲ୍ ନହେଲେ ପାଣି ଗୋଟେ ଇଏ ସମସ୍ୟା ଗୋଟେ ଦୂର କରନ୍ତୁ।
3 କିଲୋମିଟର, 4 କିଲୋମିଟର।
ଏତେ ବାଟ ଦୌଡ଼ିକି ଯାଉଛୁ ପାଣି ପାଇଁ, ପାଣି ଲାଗି ସବୁ ହଇରାଣ ହେଉଛୁ। ଘର ଆଗରେ ଗୋଟେ କୂଅ ଯେ ତା ଦେହରେ ଦେଲେ ଇଏ ପାଣି, ମାଟିଆ ପାଣି, ପାଣି ବି ନାହିଁ। ଆଉ ସେଇ ନାଗି ହଇରାଣ ହେଇକି ସେ ଆଇଛୁ ଏଠିକି।
ଜଗନ୍ନାଥପୁର ଗ୍ରାମରେ 9 ନମ୍ବର ୱାର୍ଡ଼ରେ ମୁଁ କହୁଛି। ପାଣି ସମସ୍ୟା ସବୁବେଳ ପାଇଁ ଆମର ଲାଗି ରହି 3-4 ବର୍ଷ ହେଲାଣି। ସବୁବେଳେ ପାଇଁ ପାଣି ସମସ୍ୟା ଆମର ରହୁଛି। ଟ୍ୟୁବୱେଲ୍ ଖରାପ, ପାଣି ଆସୁନି। କଦଳୀ ଚାଷ ପାଇଁ ପାଣି ସରକାର ଦେଇଛନ୍ତି, କ'ଣ ପାଇଁ? ଲୋକମାନେ ଚଳିବା ପାଇଁ, ପିଇବା ପାଇଁ ନା ନାହିଁ? କଦଳୀ ଚାଷ, ପନିପରିବା ଚାଷ, ଏଇସବୁ ପାଇଁ ପାଣି ଚାଲିଛି ସବୁବେଳେ। 3-4 ବର୍ଷ ହେଲାଣି ଆମେ ହଇରାଣ ହେଉଛୁ।
ଆଗରୁ ଅନ୍ୟ କାହାକୁ ଦେଇଥିଲେ?
ହଁ, ଏମିତି ତିନି ଚାରି ଥର, 4 ବର୍ଷ ହେଲାଣି ଆମେ ପାଣି ପାଇଁ ଅଭିଯୋଗ କରିଚାଲିଛୁ।
ଆପଣ ଏଠି କେତେ ଲୋକ ବାସିନ୍ଦା ରହୁଛନ୍ତି?
ଗ୍ରିଭାନ୍ସ ରେସ୍ ବି ହେଇଛି।
ଆପଣ କେତେ ଲୋକ ବାସ କରୁଛନ୍ତି ଆପଣଙ୍କ?
ହାରାହାରି 100 ଘର ଖଣ୍ଡେ ହେବେ।
100 ଘର ହେବେ। ଆପଣ ଏ ସମସ୍ୟା କେବେ ବର୍ଷ କେବେଠୁ?
5 ବର୍ଷ ହେଲାଣି ଆମେ ଖାଲି ଅସୁବିଧା ହେଉଛି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ପାଣିର ସମସ୍ୟା ସମାଧାନ କଲେ ଆମେ ଏଠୁ ଉଠିବୁ, ନହେଲେ ଜମା ଯିବୁ ନାହିଁ। ଟ୍ୟୁବୱେଲ୍ ନାହିଁ, ଟ୍ୟୁବୱେଲ୍ ଖରାପ, ପାଣି ଜମା ପାଣି ବାହାରୁନି ଟ୍ୟୁବୱେଲ୍। ଯେଉଁ ହଇରାଣ ଆମେ ହଉଛୁ କହିବା ନାହିଁ। 2 କିଲୋମିଟର ପାଣି ଟ୍ୟୁବୱେଲ୍ ସାଇକେଲ ନଦୀ ବୋହିକି ଆଣିକି ଚଳୁଛୁ। କେମିତି ଚଳିବୁ ଆମେ? ଯେଉଁ ପାଣିଟା ହେଇଛି ବର୍ତ୍ତମାନ ଅଲଗା ପଞ୍ଚାୟତ ୱାର୍ଡ଼ରେ ଚାଲୁଛି ପାଣି, କିନ୍ତୁ ଆମେ ପାଉନୁ ପାଣି।
ଅଲଗା
ଅଲଗା ପଞ୍ଚାୟତ ବି ଯାଉଛି, ଅଲଗା ୱାର୍ଡ଼ରେ ସେମାନେ ଚଳୁଛନ୍ତି, ଚାଷ କରୁଛନ୍ତି, ଆମେ ପାଉନୁ ପାଣି। 9 ନମ୍ବର ୱାର୍ଡ଼ ଟୋଟାଲ ପାଣି ପାଉନୁ।
ସ୍ଥାନୀୟ ସରପଞ୍ଚ ବାବଦରେ ଅବଗତ କରିଥିଲେ?
କରାହେଇଛି।
ସେ କ'ଣ କହୁଛନ୍ତି?
ସେ ସେଇଆ କହୁଛନ୍ତି, ହଁ ଆସିବ, ନୂଆ ଟାଙ୍କି ଚାଲିଛି, ଆସିବ। କୋଉ ଦିନ ଆସିବ? ସେ ପର୍ଯ୍ୟନ୍ତ ଲୋକ ମରିସାରନ୍ତୁ, ତାପରେ ଆସିବ, ଆଉ କ'ଣ।
କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ନରେନ୍ଦ୍ର ଧଳଙ୍କ ରିପୋର୍ଟ, ପ୍ରୟାଗ ଖବର।